ଆମର ସବୁ କର୍ମ ଅମୃତ ପରି ହେବା ଆବଶ୍ୟକ। ଅର୍ଥାତ୍ ଆମର ଚାଲିଚଳନ, ଆମର କଥାବାର୍ତ୍ତା, ଆମର ବ୍ୟବହାର ସବୁକିଛି ଅମୃତ ପରି ହେବା ନିହାତି ଆବଶ୍ୟକ ଅଛି। କାହିଁକି ନା ଅମୃତ ବଚନର ଅର୍ଥ ହେଉଛି ଆମେ ଅମୃତର ସହିତ ବ୍ୟବହାର ସମସ୍ତଙ୍କୁ କରିବା, ସମସ୍ତଙ୍କୁ ଖୁସି ଦେବା, ନିଜେ ମଧ୍ୟ ଖୁସିରେ ରହିବା, ତେବେ ଯାଇ ଅମୃତ ପରି ବ୍ୟବହାର ଆମ ଦ୍ୱାରା ହେଇପାରିବ। ଅର୍ଥାତ୍ ଆମେ ସମସ୍ତଙ୍କ ସହିତ ଅମୃତର ସହିତ କଥା ହେଇପାରିବା, ଆମେ ସମସ୍ତଙ୍କ ସହିତ ଅମୃତର ସହିତ ବ୍ୟବହାର କରିପାରିବା। ତ ଅମୃତ ହେଉଛି ଏପରି ଜିନିଷ ଯାହାକି ଯାହା ଦେହରେ ଅମୃତ ଥାଏ ତ ବିଷ ହୁଏ ନାହିଁ। ଯଦି ଆମେ ବିଷ ଭଳିଆ ବ୍ୟବହାର କରିବା ତ ଆମକୁ କେହି ଭଲ ପାଇବେ ନାହିଁ, ସମସ୍ତେ ଆମକୁ ଘୃଣା କରିବେ। ତେଣୁ ଆମେ ଚିନ୍ତା କରିବା, ଆମର ଅମୃତ ପରି କର୍ମ ହେବା ଆବଶ୍ୟକ ନା ବିଷ ପରି କର୍ମ ହେବା ଆବଶ୍ୟକ? ଯଦି ବିଷ ଭଳି କର୍ମ ହୁଏ, ତାହେଲେ ଆମ ଜୀବନ ଉନ୍ନତି କରିପାରିବ ନାହିଁ। ଆମେ ଯଦି ଅମୃତ ଭଳି କର୍ମ କରିବା, ତାହେଲେ ଆମେ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିପାରିବା। ସେଇଥିପାଇଁ କୁହାଯାଇଛି ଅମୃତ ବଚନ ବହୁତ ମୂଲ୍ୟବାନ। ଅର୍ଥାତ୍ ଅମୃତ କହିଲେ ତ ସବୁକିଛି ବହୁତ ଭଲ ଲାଗେ, ବିଷ କହିଲେ ବହୁତ ବିରକ୍ତ ଲାଗେ। ଠିକ୍ ସେମିତି ଆମେ ଯଦି ସମସ୍ତଙ୍କୁ ଭଲ ପାଇବା ଦେଇପାରିବା, ସମସ୍ତଙ୍କ ସହିତ ଠିକ୍ ଭାବରେ ବ୍ୟବହାର କରିପାରିବା, ସମସ୍ତଙ୍କୁ ଖୁସି ଦେଇପାରିବା, ସମସ୍ତଙ୍କ ସହିତ ମିଠା କଥା କହିପାରିବା। ଅର୍ଥାତ୍ ଏହା ନୁହେଁ ଯେ ଆମର ପାଟିରେ ଥିବ ମିଠା କଥା, ଭିତରେ ବିଷ ଭର୍ତ୍ତି ହେଇଥିବ। ତ ଏହାଦ୍ୱାରା ନିଜେ ତ ଖୁସିରେ ରହିବା ନାହିଁ ନା, କିନ୍ତୁ ଭଗବାନ ବି ମଧ୍ୟ ଆମ ଉପରେ ଅଶାନ୍ତି ରୁହନ୍ତି। ତେଣୁ ଆମର ନିଷ୍କାମ ଭାବରେ କର୍ମ ହେବା ନିହାତି ଆବଶ୍ୟକ। ଅର୍ଥାତ୍ ଆମେ ଯେଭଳି କହିପାରିବା, ସେଇଭଳି ମଧ୍ୟ କରିବା ନିହାତି ଆବଶ୍ୟକ ଅଛି। କାହିଁକି ନା ଉପଦେଶ ଦେଲା ଲୋକ ବହୁତ ଅଛନ୍ତି, କିନ୍ତୁ ଯିଏ ବାସ୍ତବରେ କଥାକୁ ମାନିପାରେ, ଯିଏ କର୍ମମୟ ଜୀବନରେ ଲଗେଇପାରେ, ତ ସେଇ ଲୋକ ହିଁ ନିଜକୁ ପରିବର୍ତ୍ତନ କରିପାରେ ଆଉ ସେଇ ଲୋକ ହିଁ ନିଜକୁ ସୁଧାରିପାରେ। ତ ଅମୃତ ବଚନ ଏଇଥିପାଇଁ ରଖାଯାଇଛି ଯେ ଆମେ ଯଦି ଅମୃତ ବଚନକୁ ଧ୍ୟାନ ଦେଇ ଶୁଣିବା, ତାହେଲେ ଆମ ନିଜର ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେଇପାରିବ। କାହିଁକି ନା ସେଇଭଳି କର୍ମ ଆମେ କରିବା ନିହାତି ଆବଶ୍ୟକ ଅଛି। ତ ଏହା ମାନେ ନୁହେଁ ଯେ ସ୍କୁଲର ଶିକ୍ଷକ ଯେଉଁ ପାଠ ପଢ଼େଇଲେ, ଆମେ ସେଇ ପାଠକୁ ଯଦି ଘରେ ନ ପଢ଼ିବା, ତାହେଲେ ଆମେ ଫେଲ୍ ହେବା ନିଶ୍ଚିନ୍ତ। କାହିଁକି ନା ଆମେ ସେଇ ପାଠକୁ ତ ଆମେ ଡବଲ ପଢ଼ିଲେ ନାହିଁ। ଯେତେବେଳେ ଆମେ ସେ ପାଠକୁ ଡବଲ ପଢ଼ିଲେ ନାହିଁ, ଆମର ମନେ ମଧ୍ୟ କିଛି ରହିଲା ନାହିଁ। ଆଉ ଯେତେବେଳେ ପରୀକ୍ଷା ଆସିଲା, ତ ପରୀକ୍ଷାର ଆମକୁ ଉତ୍ତର ଆସିଲା ନାହିଁ, ତେଣୁ ଆମେ ଫେଲ୍ ହେଲୁ। ଠିକ୍ ସେମିତି ଆମେ ଯଦି ଏଇ ଅମୃତ ବଚନକୁ ଶୁଣିଛେ, ତ ବହୁତ ସମୟ ମଧ୍ୟ ଦଉଛେ। ତେଣୁ ଅମୃତ ବଚନରେ କ'ଣ କ'ଣ ସବୁ ଆସୁଛି, ତ ଇଏ ସବୁ ଆପଣମାନଙ୍କର ଜୀବନକୁ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିବ। କାହିଁକି ନା ଯଦି ଗୋଟେ ପିଲାଟି ମନ ଦେଇ ପାଠ ପଢ଼ିଥାଏ, ତାହେଲେ ତା ଜୀବନର ପରିବର୍ତ୍ତନ ନିଶ୍ଚିନ୍ତ ଆସିଥାଏ, କାହିଁକିନା ସିଏ ଶିକ୍ଷକର କଥାକୁ ମାନିଥାଏ। ଠିକ୍ ସେମିତି ଆମେ ଯଦି ଅମୃତ ବଚନକୁ ସମୟ ଦେଇ ଶୁଣୁଛେ, ତାହେଲେ ଏ ଅମୃତ ବଚନକୁ ଧ୍ୟାନ ଦେବା, ଅମୃତ ବଚନର ମାନେ କ'ଣ ଅଛି। ତ ପ୍ରତ୍ୟେକ ଦିନ କିଛି ନା କିଛି ବିଷୟବସ୍ତୁ ରହୁଛି, ତ ସେଇ ବିଷୟବସ୍ତୁକୁ ଜାଣିବା ଆଉ ଜାଣିକରି କର୍ମମୟ ଜୀବନରେ ଲଗେଇବା ପାଇଁ ଚେଷ୍ଟା କରିବା, ତେବେ ଯାଇ ଆମେ ସଂସାରରେ ସମସ୍ତଙ୍କର ପ୍ରିୟର ପାତ୍ର ହେଇପାରିବା। ପିତାମାତାର ବି ଭଲ ସନ୍ତାନ ହେଇପାରିବା, ଗୋଟିଏ ଭାଇର ମଧ୍ୟ ଭଲ ଭଉଣୀ ହେଇପାରିବା, ଗୋଟିଏ ସ୍ୱାମୀର ମଧ୍ୟ ଭଲ ସ୍ତ୍ରୀ ହେଇପାରିବା। ତ ମାନବିକତା ଯୋଉଟା ଆଜି ସଂସାରରେ ନାହିଁ, ସେଇ ମାନବିକତା ବିଷୟରେ ଏ ଅମୃତ ବଚନରେ ରହିଛି। ତ ଯୋଉଟା ଆମେ ପ୍ରଭୁଙ୍କୁ ଜାଣିପାରୁନେ, ସେଇ ପ୍ରଭୁଙ୍କ ବିଷୟରେ ଅମୃତ ବଚନରେ ରହିଛି। ତେଣୁ ଆମେ ଯଦି ଶୁଣିବା, ଶୁଣିକରି ଆମର କର୍ମମୟ ଜୀବନରେ ଲଗେଇବା, ତାହେଲେ ଆମେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇପାରିବା, ନିଜକୁ ନିଜେ ଆମେ ସୁଧାରିବା। ତ ଆମେ କାହାରି ଅବଗୁଣ ମଧ୍ୟ ଦେଖିବା ନାହିଁ, କାହିଁକି ନା ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଥାଏ, କିଛି ନା କିଛି ଖରାପ ଗୁଣ ଥାଏ। ଯଦି ସମସ୍ତଙ୍କର ଭଲ ଗୁଣକୁ ଆମେ ନିଜର କରିବା, ତାହେଲେ ଆମେ ଅମୃତର ସହିତ ବଞ୍ଚିପାରିବା, ଅମୃତର ସହିତ ସମସ୍ତଙ୍କ ସହିତ ବ୍ୟବହାର କରିପାରିବା, ଅମୃତ ସହିତ ସମସ୍ତଙ୍କ ସହିତ କଥାବାର୍ତ୍ତା କରିପାରିବା। ତେଣୁ ଆମ ଉପରେ ନିର୍ଭର କରେ ଆମେ କୋଉପରି ବନିପାରିବା। ଆମେ ଯଦି ଚାହିଁବା, ତ ଆମେ ନିଜକୁ ନିଜେ ସୁନ୍ଦର ଭାବରେ ଗଢ଼ିପାରିବା। କାହିଁକି ନା ଭଗବାନ ଯେଉଁ ଶ୍ରେଷ୍ଠ ଜନ୍ମଟିଏ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ସବୁଠାରୁ ଉଚ୍ଚରେ ସ୍ଥାନ ଅଛି। ଯଦି ମଣିଷ ଜନ୍ମ ହେଇ ଆମ ଭିତରେ ଭଲ ପାଇବା ରହିବ ନାହିଁ, ତ ଆମ ଭିତରେ ରାଗ, ଗର୍ବ, ଅହଙ୍କାର ରହିବ। ତାଇ ଏସବୁ ଜିନିଷ ଆମ ଜୀବନକୁ ନଷ୍ଟ କରିଦିଏ। ଆମ ଜୀବନ ତ ନଷ୍ଟ ହୁଏ ସତ, କିନ୍ତୁ ଆମ ପାଖରେ ଥିବା ଯେତିକି ଲୋକ, ତ ଆମ ପାଇଁ ମଧ୍ୟ ସିଏ ବି ନଷ୍ଟ ହୁଅନ୍ତି। ତାଙ୍କୁ ବି ମଧ୍ୟ ବହୁତ ଖରାପ ଲାଗେ, ବହୁତ ଲୋକଙ୍କର ବହୁତ କିଛି କଥା ଶୁଣିବା ପାଇଁ ପଡ଼ିଥାଏ। ଠିକ୍ ସେମିତି ଆମେ ନିଜକୁ ନିଜେ ପରିବର୍ତ୍ତନ ହେବା, ନିଜକୁ ନିଜେ ଆମେ ସୁଧାରିବା, ନିଜକୁ ନିଜେ ଆମେ ପ୍ରକୃତରେ ବୁଝିପାରିବା ଯେ ଏଇ ଅମୃତ ବଚନର ମାନେ କ'ଣ ଅଛି। ଅମୃତ ବଚନ ସବୁଠାରୁ ଶ୍ରେଷ୍ଠ ବଚନ, ଆଉ ଏଇ ଅମୃତ ବଚନକୁ ଆମେ ଗ୍ରହଣ କରିବା ନିହାତି ଆବଶ୍ୟକ ଅଛି।
ଯେଉଁପରି କୁହାଯାଇଛି ସହନଶୀଳତା, ନମ୍ରତା ଆଉ ବିଶାଳତା, ତ ଏଇସବୁ ଜିନିଷ ଆମ ଭିତରେ ରହିବା ନିହାତି ଆବଶ୍ୟକ ଅଛି। ତ ଭଗବାନ ବି ମଧ୍ୟ ସେତିକି ଶକ୍ତି ଦିଅନ୍ତୁ, ଭଗବାନ ଆମ ସମସ୍ତଙ୍କ ଉପରେ ଦୟା କରନ୍ତୁ, ଆମର ବି ମଧ୍ୟ ଅମୃତ ପରି କର୍ମ ହେଇପାରୁ ଆଉ ନିଜକୁ ନିଜେ ଆମେ ସୁଧାରି ପାରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।